ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। 45 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସାଇନ୍ ଥିବା ଏକ ଅନାସ୍ଥା ପ୍ରସ୍ତାବକୁ ଉପଜିଲ୍ଲାପାଳଙ୍କୁ ପ୍ରଦାନ। ଦରଖାସ୍ତରେ ସାଇନ୍ କରି ଆସିଲେନି କୌଣସି ସରପଞ୍ଚ କି ସମିତି ସଭ୍ୟ। ଆଗାମୀ ଅଧ୍ୟକ୍ଷା ହେବାକୁ ଆଶାବାନ୍ଧି ବସିଥିବା ନୟାଗଡ଼ ଉପାଧ୍ୟକ୍ଷା ମାତ୍ର ଦୁଇ ଜଣ ସରପଞ୍ଚଙ୍କୁ ଧରି ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ କିଶୋର। କିନ୍ତୁ 24 ଘଣ୍ଟା ନ ପୂରୁଣୁ ଅଧ୍ୟକ୍ଷ କିଶୋର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଯାହାକୁ ନେଇ ନୟାଗଡ଼ ରାଜନୀତି ସରଗରମ ହୋଇଥିଲା। ଏଭଳି ସ୍ଥିତିରେ ଅଧ୍ୟକ୍ଷ ଦଳର ଶୃଙ୍ଖଳା ଭଙ୍ଗ ସହ କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚଙ୍କୁ ନ ଜଣାଇ ବିଜେପିରେ ସାମିଲ ହୋଇଥିବାରୁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇଥିଲା ସଂଘ। ଏଥିପାଇଁ ଆଜି ନୟାଗଡ଼ ବ୍ଲକର 45 ଜଣଙ୍କ ସାଇନ୍ ସମ୍ବଳିତ ଏକ ଅନାସ୍ଥା ପ୍ରସ୍ତାବ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ଦେଇଛନ୍ତି। ସେପଟେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟ କରାଯିବ। ତେବେ 45 ଜଣ ସରପଞ୍ଚ ଓ ସମିତି ସଭ୍ୟ ଜିଲ୍ଲା ପ୍ରଶାସନ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖିବା ସହ ଖୁବ୍ ଶୀଘ୍ର ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ ହେବ ବୋଲି ଆଶା ବାନ୍ଧି ବସିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ବିଜେଡ଼ିର ତଳିଆ ନେତା, ଆସନ୍ତୁ ଶୁଣିବା।
ଆମ ନୟାଗଡ଼ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସନ୍ତା 15 ତାରିଖରେ ସବୁ ସରପଞ୍ଚ, ସମିତି ସଭ୍ୟ ଏକତ୍ରିତ ହୋଇଥିଲେ ଏବଂ ଗୋଟେ ବୈଠକ କରିଥିଲେ। ବୈଠକରେ ଶେଷ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କରିବୁ ଏବଂ 45 ଜଣ ସରପଞ୍ଚ, ସମିତି ସଭ୍ୟ ଏକତ୍ରିତ ହୋଇ ନିର୍ବାଚିତ ସଭ୍ୟମାନେ ଦସ୍ତଖତ କରି ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଣି ଦାଖଲ କରାଗଲା।
କାରଣ କ'ଣ ରହୁଛି? କାହିଁକି ଅନାସ୍ଥା ଆସିଲା?
କାରଣ ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ ହେଇଥିଲେ ଏବଂ ଆଜି ବିଜୁ ଜନତା ଦଳକୁ ଛାଡ଼ି ଆଉ ଗୋଟେ ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର କ'ଣ କାରଣ, କ'ଣ ପାଇଁ ସମସ୍ତେ ଅସନ୍ତୁଷ୍ଟ ହୋଇ ଆଜି ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କରିବାକୁ ସ୍ଥିରୀକୃତ କରାଗଲା।
କଣ ଆଶା ଉପଜିଲ୍ଲାପାଳଙ୍କ ନିକଟରୁ କଣ ଆଶା ରଖିଛନ୍ତି? କଣ ପ୍ରତିଶ୍ରୁତି ମିଳିବ?
ପ୍ରତିଶ୍ରୁତି ଦେଲେ ଯେ ଆମେ ଏଠି ଯାହା ଆଇନରେ ଅଛି, ଆମେ ତୁରନ୍ତ ଷ୍ଟେପ୍ ପଦକ୍ଷେପ ନେବୁ ଏବଂ ଆଶା ଓ ବିଶ୍ୱାସ ନିଶ୍ଚୟ ସେ ସିଓର ପଦକ୍ଷେପ ନେବେ। ଟୋଟାଲ 58 ଜଣ, 58 ଜଣ, ଜଣେ ମରିଯାଇଛି ଆଉ ଜଣେ ରିଜାଇନ୍ ଦେଇ ଦେଇଛନ୍ତି। ଆମର ଏବେ 56 ଜଣ। 56 ଜଣରୁ ଆମେ 45 ଜଣ, ୱାନ୍ ଥାର୍ଡ ହେଲେ 40 ଜଣରୁ ଅଧିକ, 40 ଜଣ ଭିତରେ ହେବା ଦରକାର। ଆମେ 45 ଜଣ ଦସ୍ତଖତ କରୁ।
ଆମର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଆମର ବିଜେଡ଼ି ଦଳରୁ ହୋଇଥିଲେ। ସିଏ ଗତ 15 ତାରିଖ ଦିନ କାହାକୁ କିଛି ନ ଜଣାଇ, ଯେହେତୁ ଆମ ସମିତିମାନଙ୍କର ଭୋଟରେ ସିଏ ଚେୟାରମ୍ୟାନ୍ ହେଇଥିଲେ, କାହାକୁ କିଛି ନ ଜଣାଇ ଯେହେତୁ ଗୋଟେ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତେ କ୍ଷୋଭ ପ୍ରକାଶ କରି ବା ଅସନ୍ତୁଷ୍ଟ ହୋଇ ଆଜି ଆମେ ସମସ୍ତେ ସମସ୍ତଙ୍କ ଉପସ୍ଥିତିରେ ଜନପ୍ରତିନିଧିମାନେ ସମସ୍ତଙ୍କ ସ୍ୱାକ୍ଷର ଆଣି ବୈଠକ କରିଥିଲୁ ଏବଂ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଆଜି ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
ଉପଜିଲ୍ଲାପାଳ
କହିଛନ୍ତି, ହଁ, ଯାହା ସମ୍ବିଧାନ ରହିଛି, ଯାହା ଆଇନ ରହିଛି, ତାହା ପାଳନ କରାଯିବ। ହଁ, ମେଜରିଟି ଆମର ହଉଛନ୍ତି ଯେତିକି ଏକ ତୃତୀୟାଂଶରୁ ଯୋଉ ଅଧିକ ଆମର ସେତିକି ସମିତି ମେମ୍ବର, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତେ ଆମର ସ୍ୱାକ୍ଷର କରିଛନ୍ତି।
ଶୁଣନ୍ତୁ, ଆପଣ ଯେମିତି ଦେଖିପାରୁଛନ୍ତି, ନୟାଗଡ଼ ଗ୍ରାମ ଏଇ ଯେଉଁ ଆମ ବ୍ଲକରୁ କିଛି ଗ୍ରାମ ସରପଞ୍ଚ ଆଉ ସମିତି ମେମ୍ବର ମାନେ ଆସିଛନ୍ତି। ଟୋଟାଲ 45 ଜଣଙ୍କର ସିଗ୍ନେଚରରେ ସେମାନେ ଆଣିଛନ୍ତି ଯେଉଁ ସିଟିଂ ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ କରିବା ପାଇଁ। ତ ମୁଁ ସେଇଟାକୁ ରିସିଭ୍ କଲି ଆଉ ତାଙ୍କର ଦାବି ହେଉଛି ସେ ଅନାସ୍ଥା କରିବା ପାଇଁ ତ ଦେଇଛନ୍ତି। ଆଉ ଫର୍ଦର ଷ୍ଟେପ୍ ଆପଣ ଜାଣିଛନ୍ତି, ପଞ୍ଚାୟତ ସମିତି ମାନୁଆଲରେ ଯାହା ଯାହା ଅଛି, ସେଇ ହିସାବରେ ଆଇନ ଅନୁସାରେ ଯାହା ଆମର ଅଛି, ଆକ୍ଟ ରୁଲରେ ଲେଖା ହେଇଛି, ସେଇ ହିସାବରେ କରାଯିବ। ତ ଟାଇମ୍ ଲିମିଟ୍ କିଛି ନାହିଁ, ଆମେ ଦେଖିବା, ଇମିଡ଼ିଏଟ୍ କରିବା ପାଇଁ ଚେଷ୍ଟା କରିବା। ଏଇଟା ତ ମାନୁଆଲରେ ସବୁ ଲେଖା ହେଇଛି। ବର୍ତ୍ତମାନ ଏଇ ଯେଉଁ ରିସିଭ୍ କଲି ମୁଁ, ରିସିଭ୍ କଲା ପରେ ଏ ପ୍ରସ୍ତାବଟା ପଠାଯିବ ବିଡ଼ିଓଙ୍କ ପାଖକୁ ପଠାଯିବ ଯେ ସେ ସିଗ୍ନେଚର ଯେଉଁ ଟୋଟାଲ 45 ଜଣଙ୍କ ସିଗ୍ନେଚର ମୁଁ ଯାହା ଦେଖୁଥିଲି, ସେଟା ଜେନ୍ୟୁନ୍ ନା ନାହିଁ। ସେଇଠୁ ଭେରିଫିକେସନ୍ ହେଲା ପରେ, ବିଡ଼ିଓ ପଠାଇଲା ପରେ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମିତି କିଛି ଦରକାର ନାହିଁ। ସେ ତ ସିଗ୍ନେଚର କରି ଆଣି ଦେଇଛନ୍ତି, ଆମେ ସିଗ୍ନେଚର ଭେରିଫାଇ କରିବା। ମାନେ କାରଣ କଥା ମୁଁ ପଢ଼ିଲେ ଜାଣିବି। ଏବେ ତ ସେ ଦେଇଛନ୍ତି, ମୁଁ ପଢ଼ିନି, ପଢ଼ିଲା ପରେ କୁହାଯିବ। ଆଉ ଯାହା ଯାହା ମାନୁଆଲ ଅଛି ଆପଣ ଜାଣିଛନ୍ତି, ସମ୍ବିଧାନକୁ ବାଦ ଦେଇକି ଆମେ କିଛି କରୁନୁ। ସମ୍ବିଧାନରେ ଯାହା ପ୍ରାବଧାନ ଅଛି, ସେଇ ହିସାବରେ କରାଯିବ।
ଏବେ ଦେଖିବାକୁ ବାକି ରହିଲା ଅରୁଣ ତାଙ୍କ ଗଡ଼କୁ କେମିତି ରକ୍ଷା କରୁଛନ୍ତି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।